Hello everyone, welcome back to my another vlog. ତ ମୁଁ ଆଜି ପହଞ୍ଚି ଯାଇଛି 16 ଅଣା ଓଡ଼ିଆ ରେଷ୍ଟୁରାଣ୍ଟରେ, ଯେଉଁଟାକି ବେଙ୍ଗଲୀ କୁଜିନ୍ ପାଇଁ ଫେମସ୍। ତ ମୁଁ କେବେ ବି ବେଙ୍ଗଲୀ କୁଜିନ୍ ଟ୍ରାଏ କରିନଥିଲି, ତ ଆଜି ମୋର ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ଦେଖିବା ଆଜି ଏମାନଙ୍କର ସ୍ପେଶାଲି ବେଙ୍ଗଲୀ କୁଜିନ୍ କ'ଣ ରହୁଛି। ତ ମୁଁ ଆପଣମାନଙ୍କୁ ବି ଦେଖେଇଲି ଯେମିତିକି ଆର ଇଣ୍ଟେରିୟର ଏତେ ସୁନ୍ଦର ହେଇଛି, ବହୁତ ଅଥେଣ୍ଟିକ୍ ହେଇଛି, ଆଉ ଆର ଡେକୋରେସନ୍ ୱାଇଜ୍ ବି ବହୁତ ଭଲ ହେଇଛି। ଆଉ ଦେଖିବା ଏମାନେ କ'ଣ ସର୍ଭ କରୁଛନ୍ତି ବେଙ୍ଗଲୀ କୁଜିନ୍। Let's go. ଏଇଟା ପୁରା ରହୁଛି 16 ଅଣା ଓଡ଼ିଆ ରହୁଛି। ମୁଁ ପ୍ରିଭିୟସ୍ ଟାଇମ୍ ଯେଉଁ ଆସିଥିଲି, ସେଇଟା ଲାଲକିଲ୍ଲାରେ ଖାଇଥିଲି। ମାନେ 16 ଅଣା ଆଣ୍ଡ ଲାଲକିଲ୍ଲା ଅଲଗା ରହୁଛି। ଏଇଟା ତାର ମେନ୍ୟୁ କାର୍ଡ଼ ରହୁଛି। ମୁଁ ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆସିଥିଲି ନା, ତ ସେତେବେଳେ ଲାଲକିଲ୍ଲା ରେଷ୍ଟୁରାଣ୍ଟରେ ଖାଇଥିଲି। ମାନେ ଗୋଟେ ହିଁ ବିଲ୍ଡିଂରେ ରହୁଛି, କିନ୍ତୁ ଲାଲକିଲ୍ଲା ରେଷ୍ଟୁରାଣ୍ଟ ଡିଫରେଣ୍ଟ ରହୁଛି ଆଣ୍ଡ 16 ଅଣାର ଡିଫରେଣ୍ଟ ରହୁଛି, କାରଣ ମେନ୍ୟୁ କାର୍ଡ଼ ତାର ଦୁଇଟା ଅଲଗା ଅଲଗା ରହୁଛି। ତ ମୁଁ ପ୍ରିଭିୟସ୍ ଟାଇମ୍ ଯାଇଥିଲି, ଲାଲକିଲ୍ଲାର ମେନ୍ୟୁ କାର୍ଡ଼ ଦେଖିଥିଲି, ଯେଉଁଟାକି ମୁଁ ମଟନ୍ ଥାଳି ଅର୍ଡ଼ର କରିଥିଲି। ତ ଏଇଥରଟା ମୁଁ ଏମାନଙ୍କର 16 ଅଣା ଓଡ଼ିଆ ଯେଉଁଟା ରହିଛି, ବେଙ୍ଗଲୀ କୁଜିନ୍ ଆଣ୍ଡ ଓଡ଼ିଆ କୁଜିନ୍ର ବହୁତ ଅଥେଣ୍ଟିକ୍ ଟାଇପ୍ର ରହିଛି, ମୁଁ ଆଜି ସେଇଟାର ଟେଷ୍ଟ କରିବି। ତ କେମିତି ରହିଛି ଏମାନଙ୍କର ବେଙ୍ଗଲୀ କୁଜିନ୍। ଚିଙ୍ଗଡ଼ି ମଲାଇ କରି, ଏଇଟା ରହୁଛି ଭେକ୍ଟି ମାଛର ପାତୁଡ଼ି, ଯେଉଁଟାକି କଦଳୀ ପତ୍ରରେ ମାନେ ସେଟା ଫ୍ରାଏ ହେଇଛି, ତା ଭିତରେ ମସଲା ଦିଆ ହେଇକି ଭେକ୍ଟି ମାଛ। ଆଉ ଗୋଟେ ରୋଷ୍ଟେଡ୍ ପାମ୍ପଡ଼ ଅର୍ଡ଼ର କରିଥିଲି। ଏଇଟା କେମିତି ତିଆରି ହେଇଛି ମୋତେ କହିପାରିବେ?
ଏଟା ଆପଣଙ୍କର ବୋନଲେସ୍ ଇଏ ରହୁଛି, ବୋନଲେସ୍ ଭେଟକି ରହୁଛି।
ବୋନଲେସ୍ ଭେକ୍ଟି। ଏଇଟା କେମିତି ପ୍ରିପେୟାର ହେଇଛି?
ଭେଟକି ରହୁଛି। ଇଏ ଆପଣଙ୍କର white mustard sauce, black mustard sauce, coconut paste, chilli, green chilli ସବୁ ମିକ୍ସ ହେଇକି ଡିସ୍ ହେଇଛି ଆଉ।
ଆଚ୍ଛା, ପୁରା ନନଭେଜ୍ ପ୍ଲାଟର ଆସିଯାଇଛି ମୋ ପାଖକୁ, ତା ସହିତ ହ୍ୱାଇଟ୍ ରାଇସ୍। ଏଇଟା ଯେମିତି ଭେକ୍ଟି ମାଛର ପାତୁଡ଼ି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିବି, ଆଉ ଚିଙ୍ଗଡ଼ି ମଲାଇ କରି। ଏଇଠି ଆସିଯାଇଛି ଆମର ଭେକ୍ଟି ମାଛରେ ପାତୁଡ଼ି, ଚିଙ୍ଗଡ଼ି ମଲାଇ କରି। ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ମଲାଇ କରି ମିଠା ଲାଗୁଛି। ବଡ଼ ସାଇଜ୍ ଚିଙ୍ଗୁଡ଼ି। ବହୁତ ଭଲ ଭେକ୍ଟି ମାଛ ପାତୁଡ଼ି। ଦେଖିପାରୁଥିବେ, ଭାତ ସହିତ ଖାଇବା। ବଢ଼ିଆ ସେ କୁକ୍ ହେଇଛି। ଏଇଟା ହେଉଛି ବୋନଲେସ୍ ଭେକ୍ଟି। ଚିଙ୍ଗୁଡ଼ି ମଲାଇ କରିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଯେଉଁଟାକି କୋକୋନଟ୍ ପେଷ୍ଟ ବହୁତ ଦିଆଯାଇଥାଏ, ଯେଉଁଟା କୋକୋନଟ୍ ନାଳି ପଇଡ଼ ରହୁଛି, ତ ତାର ପେଷ୍ଟ ଦିଆଯାଇଥାଏ। ହଁ, ଟିକେ ମିଠା ଅଂଶ ଅଛି, ହାଲକା ରାଗ ଲାଗୁଛି, ବହୁତ ବଢ଼ିଆ। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ ଆଗରୁ କେବେ ଖାଇନଥିଲି ବେଙ୍ଗଲୀ ଫୁଡ଼୍। ତ ଆପଣମାନେ ଯଦି କେବେ ଖାଇଥିବେ, ମୋତେ ଟେଷ୍ଟ କହିବେ କେମିତି ଲାଗେ। ମୋତେ ଏଇଟା ମିଠା ଲାଗୁଛି, ବଟ୍ ବହୁତ ଭଲ ଲାଗୁଛି। ଆଉ ଭେଟକି ମାଛରେ ପାତୁଡ଼ି ଯେଉଁଟା ହେଇଛି, ସେଇଟା ହ୍ୱାଇଟ୍ ଯେଉଁ ମଷ୍ଟାର୍ଡ଼ ରହୁଛି, ଆଉ ଧଳା ସୋରିଷ ଆଉ ଯେଉଁ କଳା ସୋରିଷ, ଗ୍ରୀନ୍ ଚିଲି, କୋକୋନଟ୍, ସେଇଟା ଗ୍ରାଇଣ୍ଡ କରାହେଇକି, ମାନେ ସୋରିଷ ତେଲ ଦିଆ ହେଇକି ତାକୁ ମ୍ୟାରିନେଟ୍ କରାଯାଇଛି। ଦେନ୍ ତାପରେ କଦଳୀ ପତ୍ରରେ ଦିଆ ହେଇକି ତାକୁ ଅଏଲରେ ଫ୍ରାଏ କରାହେଇଛି, ମାନେ ସୋରିଷ ତେଲରେ। ତ ଏଇଟା ବି ମାନେ ସୋରିଷର ମାନେ ଯେଉଁ ଗନ୍ଧଟା ମାନେ ଜାଣି ହେଉଛି, ତା ସହିତ ଯେଉଁ କୋକୋନଟ୍ର ଯେଉଁ ପୁରା ତାର ଯେଉଁ ଟିକେ ମିଠାର ଫ୍ଲେଭର୍, ଏତେ ରାଗ ନୁହଁ, ହାଲକା ଟିକେ ସ୍ପାଇସ୍ ଅଛି, ଭଲ ଲାଗୁଛି।
ଏଇଟା ଥିଲା ଆଜିକାର ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ।